ଆମେ ଆଜିର ଏହି କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବାକୁ ଚାହୁଁଛୁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ, ପାରାଦୀପବାସୀଙ୍କ ତରଫରୁ, ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମଟି ପାରାଦୀପବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ପାରାଦୀପ ସହରର 20ଟି ଅନୁଷ୍ଠାନକୁ, ଧାର୍ମିକ ଅନୁଷ୍ଠାନକୁ ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଯେ ସେମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ। ଏଇଥିପାଇଁ ଆମେ ବିଶେଷ ଧନ୍ୟବାଦ ଦେବା ପାଇଁ ଆଜିର ଏହି ଆୟୋଜନ କରିଛୁ ଏବଂ ଏଥିପାଇଁ ସେଇ ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତାମାନେ ଆସିଥିଲେ, ସଭା ହେଇଥିଲା ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟରୁ କୃତଜ୍ଞତା ପ୍ରଦାନ କରିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ସହାୟତା ପ୍ରଦାନ କରି ତାଙ୍କ ଅନୁଷ୍ଠାନ ବିକାଶ ପାଇଁ ଚିନ୍ତା କରିଛନ୍ତି, ସମସ୍ତଙ୍କର ବିକାଶ ପାଇଁ ଚିନ୍ତା କରିଛନ୍ତି। ତା ସହିତ ପାରାଦୀପବାସୀ କ୍ରୀଡ଼ାର ଉନ୍ନତି ପାଇଁ, ପାରାଦୀପ କ୍ରୀଡ଼ା ଇତିହାସରେ ଗୋଟେ ନୂଆ ଯୁଗ କାଲି ଆରମ୍ଭ ହେଲା। ଆମ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଇ ପାରାଦୀପର ଜନସାଧାରଣ ମାନେ, ପାରାଦୀପ ପିଲାମାନେ ଉପକୃତ ହେବେ। ସେଥିପାଇଁ ଆଉ ବିଶେଷ କରି ମୁଁ ପାରାଦୀପ ମ୍ୟୁନିସିପାଲ ଚେୟାରମ୍ୟାନ ତଥା ଓଡ଼ିଶା ପୌର ପରିଷଦର ମହାସଂଘର ଅଧ୍ୟକ୍ଷ ସଭାପତି ଭାବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁଣି 57ଟି ଏନ୍ଏସି ରାଜ୍ୟରେ ଘୋଷଣା କରିଛନ୍ତି, ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ବିଶେଷ କରି କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ତା ସହିତ ଆମ ମ୍ୟୁନିସିପାଲିଟିରେ କାମ କରୁଥିବା 35 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରକୁ ଯାଇ ଆବର୍ଜନାକୁ ପୃଥକୀକରଣ ନେଉଛନ୍ତି ଏବଂ ମ୍ୟୁନିସିପାଲିଟିକୁ ସ୍ୱଚ୍ଛତା ରକ୍ଷା କରିବା ପ୍ରଚେଷ୍ଟା ସବୁବେଳେ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ପାରାଦୀପବାସୀଙ୍କ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ।